ଵିହାର ରାଜନୀତିରେ ଘଡିକେ ଘୋଡା ଛୁଟୁଛି। ନିର୍ଵାଚନ ପୂର୍ଵରୁ ଅଡୁଆରେ ଆରଜେଡି। ଵିହାର ବିଧାନସଭା ନିର୍ଵାଚନ ପୂର୍ଵରୁ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଓ ପରିବାରକୁ ଝଟକା। ଆଇଆରସିଟିସି ସ୍କାମରେ ଚାର୍ଜ ଫ୍ରେମ୍ ଦାଖଲ କରିଛନ୍ତି ଦିଲ୍ଲୀ କୋର୍ଟ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡ଼ି ଦେବୀ ଓ ପୁଅ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ଆଇଆରସିଟିସି ହୋଟେଲ ସ୍କାମରେ ମାମଲା ରୁଜୁ କରାଯାଇପାରିବ କି ନାହିଁ, ସେ ନେଇ ନିଷ୍ପତ୍ତି ଘୋଷଣା ଲାଗି ଆଜି ତାରିଖ ହୋଇଥିଲା ଧାର୍ଯ୍ୟ। ମାମଲାର ଶୁଣାଣି ଲାଗି କୋର୍ଟରେ ହାଜର ହୋଇଥିଲେ ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡ଼ି ଦେବୀ ଓ ପୁତ୍ର ତେଜସ୍ୱୀ ଯାଦବ। ଏହି ମାମଲାରେ ସିବିଆଇ 14 ଜଣ ବ୍ୟକ୍ତିବିଶେଷଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା। 2017ରେ ଏହି ମାମଲା ଆରମ୍ଭ ହୋଇଥିଲା। ଆଇଆରସିଟିସି ହୋଟେଲର ରକ୍ଷଣାବେକ୍ଷଣ ଚୁକ୍ତି ନେଇ ସଲାସୁତୁରା କରାଯିବା ସହ ଦୁର୍ନୀତି ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଲାଲୁ ପ୍ରସାଦ ପଦବୀରେ ଥାଇ ପଦର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଥିଲା। ଵିହାର ବିଧାନସଭା ନିର୍ଵାଚନ ମଧ୍ୟରେ ଲାଲୁ ଯାଦବ ଓ ତାଙ୍କ ପରିବାର ପାଇଁ କୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୋଟିଏ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଲାଲୁ ଯାଦବ, ରାବଡ଼ି ଦେବୀ ଓ ତେଜସ୍ୱୀ ଯାଦବ କୋର୍ଟରେ ହାଜର ହେବା ପାଇଁ ଦିଲ୍ଲୀରେ ଥିଲେ। ସେମାନଙ୍କ ବିରୁଦ୍ଧରେ ଅନ୍ୟ ଦୁଇଟି ମାମଲା ମଧ୍ୟ ଆଜି ଶୁଣାଣି ହେବାର ଧାର୍ଯ୍ୟ ଅଛି। ଯଦିଓ ଉଭୟ ମାମଲାରେ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାର ଆବଶ୍ୟକ ନାହିଁ। ଲାଲୁ ପରିବାରର ଦିଲ୍ଲୀ ଗସ୍ତ ସମୟରେ ଆଜି ସେମାନଙ୍କର କଂଗ୍ରେସ ନେତୃତ୍ୱ ସହିତ ବୈଠକ ମଧ୍ୟ ରହିଛି, ଯେଉଁଠାରେ ବିହାରରେ ଆସନ ବଣ୍ଟନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରବିବାର ଏନ୍ଡିଏ ବିହାରରେ ଆସନ ଚୂଡ଼ାନ୍ତ କରିଥିଲା, ଯେତେବେଳେ ମହାମେଣ୍ଟର ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କୌଣସି ପ୍ରକାର ନିଷ୍ପତ୍ତି ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।